ପୃଥିବୀ ଲୋକରେ ଯେଉଁମାନେ ବି ଜନ୍ମ ନେଇଥାନ୍ତି, ସେମାନଙ୍କର ମୃତ୍ୟୁ ଅବଶ୍ୟ ହୋଇଥାଏ। ଆତ୍ମା ଶରୀରକୁ ଛାଡ଼ି ଅନ୍ୟ ଶରୀରରେ ପ୍ରବେଶ କରିଥାଏ। ସମୟ ପୂର୍ଣ୍ଣ ହେବା ପରେ ଆତ୍ମା ଜଣଙ୍କ ଶରୀର ଛାଡ଼ି ଅନ୍ୟ ଏକ ଶରୀରକୁ ଧାରଣ କରିଥାଏ। ଶରୀର ନୈସର୍ଗିକ ହୋଇଥିବା ବେଳେ ଆତ୍ମା ଅମର ହୋଇଥାଏ। ସେହିପରି ଗୋଟିଏ ଜନ୍ମରୁ ଅନ୍ୟ ଜନ୍ମର ଚକ୍ର ଚାଲିଥାଏ। ତେବେ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ପୂର୍ବ ଜନ୍ମ ଉପରେ ବିଶ୍ୱାସ ନଥାଏ। ପୂର୍ବ ଜନ୍ମ ସମ୍ପର୍କରେ ଆମ ବେଦ ଓ ପୁରାଣରେ ମଧ୍ୟ ଅନେକ କିଛି ଉଲ୍ଲେଖ ରହିଛି। ଯେବେ ବି ଏହି କଥା ଉଠିଥାଏ, ସେତେବେଳେ ମନରେ ଗୋଟିଏ ପ୍ରଶ୍ନ ଆସେ ଯେ ପୂର୍ବ ଜନ୍ମରେ ଆମେ କ'ଣ ଥିଲୁ? ଯଦି ଆପଣ ବି ଏହା ଜାଣିବାକୁ ଚାହୁଁଛନ୍ତି, ତେବେ ବ୍ୟକ୍ତିର କିଛି କଥା ଓ ତାର ବ୍ୟବହାର ପ୍ରତି ଧ୍ୟାନ ଦିଅନ୍ତୁ। ମନାଯାଏ ଯେ ଯେକୌଣସି ବ୍ୟକ୍ତିର ପୂର୍ବ ଜନ୍ମର ଅଭ୍ୟାସ ତାର ପର ଜନ୍ମରେ ମଧ୍ୟ ରହିଥାଏ। ପୂର୍ବ ଓ ପର ଜନ୍ମରେ ବିଶ୍ୱାସ କରୁଥିବା ଲୋକେ ଜାଣନ୍ତି ଯେ ଏ ଜନ୍ମର ଜୀବନ ପୂର୍ବ ଜନ୍ମର ଜୀବନରେ ଛନ୍ଦି ହୋଇ ରହିଥାଏ। କେବେ ଭାବିଛନ୍ତି କାହିଁକି ଜଣେ ମହାନ ନେତୃତ୍ୱ ଗୁଣର ଅଧିକାରୀ ହୋଇ ଜନ୍ମ ନେଇଥାଏ ଓ କାହିଁକି ଅନ୍ୟ ଜଣଙ୍କ ଜ୍ଞାନ ସମ୍ପୂର୍ଣ୍ଣ ଭିନ୍ନ ଥାଏ? କାହିଁକି ଜଣେ ଜନ୍ମରୁ ସଙ୍ଗୀତଜ୍ଞ ହୋଇଥାନ୍ତି? ଏସବୁ ପୂର୍ବ ଜନ୍ମର କଥା। ସମସ୍ତେ ନିଜ ନିଜ ପୂର୍ବଜନ୍ମର ରହସ୍ୟ ଭେଦ କରିବାକୁ ଆଗ୍ରହୀ ହୋଇଥାନ୍ତି। ପ୍ରାୟ ଲୋକଙ୍କୁ ଏହା ଜାଣିବାକୁ ବହୁତ ଉତ୍ସୁକତା ରହିଥାଏ ଯେ ସେମାନେ ପୂର୍ବ ଜନ୍ମରେ କ'ଣ ଥିଲେ। ଆମେ ସମସ୍ତେ ଏହା ଜାଣିବାକୁ ବହୁତ ଚେଷ୍ଟା କରିଥାନ୍ତି, କିନ୍ତୁ ପୂର୍ବ ଜନ୍ମର ରହସ୍ୟ ଜାଣିପାରି ନଥାନ୍ତି। ଶାସ୍ତ୍ରରେ ଏହାକୁ ନେଇ ବହୁତ କଥା ଉଲ୍ଲେଖ ରହିଛି, ଯେଉଁଥିରୁ ଆମେ ଜାଣିପାରିବା ଯେ ଆମେ ପୂର୍ବ ଜନ୍ମରେ କ'ଣ ଥିଲେ। ଆମ ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯିଏ ପୁନର୍ଜନ୍ମକୁ ବିଶ୍ୱାସ କରିଥାନ୍ତି। ପୂର୍ବ ଜନ୍ମରେ ବାକି ଥିବା ଅଧୁରା କାମକୁ ପୂରା କରିବାକୁ ଏହି ଜନ୍ମ ହୋଇଛି ବୋଲି ମଧ୍ୟ ଜ୍ୟୋତିର୍ବିଦମାନେ କହିଥାନ୍ତି। ଜାତକରୁ ଗଣନା କରି ଜ୍ୟୋତିଷମାନେ ପୂର୍ବ ଜନ୍ମର କର୍ମ ଓ ଅଧୁରା କର୍ମ ବିଷୟରେ ଅନୁମାନ ଲଗାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ମୁତାବିକ ପୂର୍ବ ଜନ୍ମର ସିଦ୍ଧାନ୍ତ କ୍ରିୟା ପ୍ରତିକ୍ରିୟାର ନିୟମ ଉପରେ କାର୍ଯ୍ୟ କରିଥାଏ। ମଣିଷ ଜୀବନରେ ଯଦି କିଛି କାମ କରିବାକୁ ଚାହିଁଥାଏ କିମ୍ବା କିଛି ଅଧା କାମ କରି ମୃତ୍ୟୁବରଣ କରିଥାଏ, ତେବେ ସେହି କାମ ପୂରଣ କରିବାକୁ ସେ ପୁନର୍ଜନ୍ମ ନେଇଥାଏ। ପ୍ରକୃତିର ଏହା ହିଁ ନିୟମ। ଜ୍ୟୋତିଷ ବାଣୀ ଅନୁଯାୟୀ ଜାତକର ପଞ୍ଚମ ଓ ଅଷ୍ଟମ ଘରର ସମ୍ପର୍କ ପୂର୍ବ ଜନ୍ମ ସହ ରହିଥାଏ। ରାହୁ ଓ କେତୁ ସମ୍ପୂର୍ଣ୍ଣ ରୂପେ ପୂର୍ବ ଜନ୍ମ ସହ ସମ୍ପର୍କ ରଖିଥାନ୍ତି। ତେବେ ଜାତକ ନଥିଲେ ମଧ୍ୟ ଆପଣ ପୂର୍ବ ଜନ୍ମ ସମ୍ପର୍କରେ ଜାଣିପାରିବେ। କେମିତି? ଏହି ଭିଡ଼ିଓରୁ ଜାଣନ୍ତୁ। ପୂର୍ବ ଜନ୍ମରେ ଆମେ କ'ଣ ଥିଲେ ତାହା ଜାଣିବାକୁ ଲଗାତାର ବ୍ୟକ୍ତିଙ୍କ ଲକ୍ଷଣ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରାୟତଃ ବ୍ୟକ୍ତି ନିଜ ପରିବାରରେ ହିଁ ଜନ୍ମ ନେଇଥାନ୍ତି। ତାଙ୍କ ଅଭ୍ୟାସ ପୂର୍ବ ଜନ୍ମରେ ଯେମିତି ଥିଲା, ପର ଜନ୍ମରେ ବି ସେମିତି ରହିଥାଏ। କିନ୍ତୁ ଯେତେବେଳେ ବ୍ୟକ୍ତି କୌଣସି ଭାବନା କିମ୍ବା ଇଚ୍ଛାକୁ ମନରେ ରଖି ମୃତ୍ୟୁବରଣ କରିଥାନ୍ତି, ତାହାକୁ ପୂରଣ କରିବାକୁ ସେ ପୁନର୍ଜନ୍ମ ନେଇଥାନ୍ତି। କୌଣସି ନିର୍ଦ୍ଦିଷ୍ଟ ଗୁଣ, ଅଭ୍ୟାସ, ବଦଭ୍ୟାସ, ରୋଗ କିମ୍ବା ଚିହ୍ନର ସମ୍ପର୍କ ବ୍ୟକ୍ତିଙ୍କ ପୂର୍ବ ଜନ୍ମ ସହ ରହିଥାଏ। ପୂର୍ବ ଜନ୍ମର କର୍ମ ଯୋଗୁଁ ସମସ୍ୟା ଭୋଗୁଥିଲେ କ'ଣ କରିବେ ଜାଣନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ ତାଙ୍କ ପୂର୍ବ ଜନ୍ମର କର୍ମ ସମସ୍ୟାରେ ପକାଉଛି, ତେବେ ସେ ଭଗବାନ ଶିବଙ୍କୁ ପୂଜା କରିବା ଉଚିତ। ଏଭଳି ସ୍ଥିତିରେ ଶିବ ମନ୍ତ୍ରକୁ ଜପ କରନ୍ତୁ। ଏକାଦଶୀ ଓ ପୂର୍ଣ୍ଣିମାରେ ଉପବାସ ରୁହନ୍ତୁ। ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତୁ। ଶନିବାର ଭୋକିଲା ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। ତେବେ ଏସବୁ ମତ ଆମର ନୁହେଁ, ବରଂ ଏସବୁ ଜ୍ୟୋତିଷ ବାଣୀରେ ଉଲ୍ଲେଖ ରହିଛି। Bureau report, K news Odisha.